ଆଜି ମୁଁ ଏନା ମୋର୍ ଘରକୁ ଯାଉଛେ ବାଙ୍ଗରିପୋଷିକୁ। ତ ସେଠକୁ ଯାଇକି ମୁଁ ଟିକେ ହାଉସ୍ ଟୁର୍ ଦେବି ଆଉ କେମିତି ଲାଗିବ ଦେଖିବେ। ଏଇନା ମୁଁ ଟିକେ ପ୍ୟାକିଂ କରିବି। ତ ଆମେ ନା ଘରୁ ପୁରା ବାହାରି ସାରିଲେନି, ରାସ୍ତା ଅଧା ରାସ୍ତା ପହଞ୍ଚିଗଲେ, ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିଦେଇଛେ। ତାପରେ ନା ଯାଉଛେ, ତ ପହଞ୍ଚି ଘରେ ଦେଖା କରୁଛେ। ନା ରାସ୍ତାରେ ମଣ୍ଟେଜଟା ଆପଣମାନେ ଦେଖ।
सफर कैसा है ये सफर, मंजिलों की न है कोई खबर। सफर कैसा है ये सफर, मंजिलों की न है कोई खबर। रास्तों से मेरी गहरी यारी हो गई, जो फर्ज से भरा था बस्ता वो भी खाली हो गया। बुरा है जमाना, तू चल टकर न कर अगर मगर। कैसा है ये सफर।
ଏଠି ଆମେ ନା ତେଲ ପୁରେଇତେ ଆସିଛେ, ଭାରି ଭିଡ଼ ଅଛି ଏଠି, କାରଣ ତେଲର ଦାମ 10 ଟଙ୍କା କମିଛି, ତ ସେଟା ସବୁ ପୁରେଇତେ ପଳେଇ ଆସିଛନ୍। ଆଉ ଟାଙ୍କିରେ ସେଠି ଅନଲୋଡ଼ ହେଉଛି, ତ ମାନେ ସରିଯାଇଛି, ପେଟ୍ରୋଲ ପମ୍ପରେ ତେଲ ସରିଯାଇଛି, ସେ ବି ସେଠି ଅନଲୋଡ଼ ହେଉଛି। ତ ଆମେ ନା ପୁରେଇକି ଯିବା। ତ ନା ପେଟ୍ରୋଲ ପମ୍ପରେ ଆମେ ଅଟକିଥିଲେ, ସେଠି ତେଲ ଏପର୍ଯ୍ୟନ୍ତ ପୁରା ହେବନି, ଆହୁରି ପୁରା ବହୁତ ଲେଟ୍ ହେବ, ଆଜି ନାଇଁ ବି ହେଇପାରେ। ତ ଏଇନା ଆମେ କମ୍ ତେଲରେ ଯାଉଛେ, ଅଧା ରାସ୍ତା ମଝିରେ ବି ସରିଯାଇପାରେ, ସେତେବେଳେ କି କରିବା କେଜାଣି।
ଡେଲି ଡେଲି ନେବା।
ତ ଆମର ସେଠି ତେଲ ମିଳିଲାନି ଗୋଟେ, ଏଇଠୁ ଅଫଲାଇନ୍ ଦୋକାନରୁ କିଣୁଛନ୍। ନାଇଁ ପୁରେଇବା ତ ଅଧା ରାସ୍ତାରେ ସରିଯିବ ନା, ତ ଆଉ କି କରବା ନା। ଅନ୍ଧାର ହେଇଗଲା, ସେ ଫ୍ଲାସ୍ଟା ଅନ୍ କରି କଥା ହଉଛେ ଆଉ ରିଫ୍ଲେକ୍ସନ୍ ଆସୁଥିବ ବୋଧେ। ଏଇ ଦୋକାନରେ କିଣିକି ପକେଇଦେଲେ, ପମ୍ପରେ ତ ତେଲ ସରିଯାଇଥିଲା। ତ ଏଇନା ରାତି ହେଇଗଲା ଟିକେ ନା, ଫେସ୍ ଦେଖେଇ ହେବନି, କାରଣ ଖାଲି କାଳିଆ କାଳିଆ ଦେଖେଇବ। ତାହେଲେ କି କରିବେ ଦେଖିକି ଆଉ ତାହେଲେ ଘରେ ପହଞ୍ଚିଲି। ତ ଆମେ ନା 20 ଅଣାରେ ଅଟକିଛେ, ଟିକେ ଲେଜ୍ ଫେଜ୍ ନେବାର ଥିଲା, ତ ଘରେ ଟିକେ ସିନେମା ଦେଖି ଦେଇକି ଖାଇବି ବୋଲି ଏଇ ଦୋକାନରୁ ନେଇତେ ଆସିଛେ ଆମେ। ଆଉ ଲେଜ୍
ବ୍ଲୁର ଲେଜ୍।
ଏଇଆ ନେଇଯାଅ, ଏଇଆ।
50 50 ନା ଗଲା।
ଏଇ ଜିନିଷ ନେଇଛନ୍, ଏଇ ଅଙ୍କଲ ଚିପ୍ସ ଆଉ ଟିକେ ଏଇ ଆମର ଥଣ୍ଡା 30 ଟଙ୍କିଆ ଦୁଇଟା ନେଲେ, ଆଉ ଏଟା ଫ୍ରୁଟି ପିଉଛନ୍। ଏଠି ଦେଖୁନୁ କେମିତି ଅଛେ, ଏତିକା ଜିନିଷ ବୋହିକି, ଟ୍ରାଇପଡ଼ଟା ଏଠି ବ୍ୟାଗରେ ଫେର୍ 2 କିଲୋ ଜିନିଷ ଅଛି, ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍ ସବୁ ଅଛି।
ଆହୁରି ଆଗକୁ ନବା ପାଇଁ, ଦୁନିଆ ସାରାକୁ ଆମ ଓଡ଼ିଶା ଦେଖେଇବା ପାଇଁ।